ନମସ୍କାର ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି ସିୟା ଗୋଏଲ ଏବଂ କେତନ ଅଗ୍ରୱାଲର ଷ୍ଟୋରି। କେତନ ଅଗ୍ରୱାଲ ଯିଏକି ସିୟା ଗୋଏଲକୁ ବିବାହ କରିବାକୁ ଚାହିଁଥିଲେ ଏବଂ ବିବାହ ମଧ୍ୟ ସରିଥିଲା କହିଲେ ଚଳେ। ସେମାନଙ୍କ ବିବାହ ଡେଟ୍ ପୂର୍ବରୁ କେତନ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଛି। ଏ ଷ୍ଟୋରି ସୋସିଆଲ ମିଡ଼ିଆରେ ଆପଣ ଯେବେ ବି ଯେଉଁଠି ବି ଯେଉଁ ପ୍ଲାଟଫର୍ମରେ ବି ଖୋଲିବେ, ତାହା ଚାଲିଛି ଜୋରସୋରରେ। ଦର୍ଶକ ବନ୍ଧୁ, ଆଜିର ଯଦି ଅପଡେଟ୍କୁ ଆମେ କହିବା, ଏ ଘଟଣାର ଆଉ ଏକ ନୂଆ ପର୍ଦ୍ଦାଫାଶ ହୋଇଛି। କେତନ ଅଗ୍ରୱାଲ ମର୍ଡର କେସ୍ରେ ସିୟା ଗୋଏଲ ଆଜି ନୂଆ ଜିନିଷ କହିଛନ୍ତି ପୋଲିସ ଆଗରେ ଯେ କେତନ ନିଜର ମୁଣ୍ଡର ଚୁଟି ନଥିଲା ବା କେଶ ନଥିଲା। କେଶ ନଥିବାରୁ ସେ ମୁଣ୍ଡରେ ହୁଇଲ୍ କ୍ୟାପ୍ ପିନ୍ଧୁଥିଲା, ଯାହାକି ସିୟାକୁ ପସନ୍ଦ ଆସୁନଥିଲା ବୋଲି ଯାହା ଏବେ ଖବର ଆସିଛି। ଯଦି ଆମେ ପୂର୍ବକୁ କାହାଣୀକୁ ଯିବା, ସିୟା ଗୋଏଲ ଏବଂ କେତନ ଅଗ୍ରୱାଲର କାହାଣୀ କେମିତି ହୋଇଥିଲା? ଉଭୟଙ୍କ ପରିବାର ଦୀର୍ଘ 35 ବର୍ଷର ବନ୍ଧୁତା ଥିଲା ଉଭୟଙ୍କ ପରିବାର ମଧ୍ୟରେ। ତା ଭିତରେ ଆସି ପହଞ୍ଚିଥିଲା ଯେ ଉଭୟଙ୍କ ପରିବାର ପୁଣି ଆଉ ଗୋଟେ ନୂଆ ବନ୍ଧନରେ ବାନ୍ଧିବା ପାଇଁ। କେତନ ଅଗ୍ରୱାଲ 600 କୋଟି ଟଙ୍କାର ମାଲିକ ଥିଲେ ବୋଲି କୁହାଯାଏ। ଉଭୟଙ୍କ ମଧ୍ୟରେ ଯେତେବେଳେ ବିବାହ ପାଇଁ ଫାଇନାଲ ହେଲା, ଉଭୟଙ୍କ ପରିବାର ମଧ୍ୟ ରାଜି ଥିଲେ। କିନ୍ତୁ ତା ମଧ୍ୟରେ ସିୟା କୌଣସି ନା କୌଣସି ପ୍ରକାରରେ କେତନଙ୍କ ସହ ସେଭଳି ସମ୍ପର୍କ ରଖିବାକୁ ଚାହୁଁନଥିଲା କିମ୍ବା ଆଗକୁ ନେବାକୁ ନିଜ କାହାଣୀ ଚାହୁଁନଥିଲା। ଏହାରି ମଧ୍ୟରେ ଉଭୟଙ୍କ ରିଙ୍ଗ ସେରିମନି ହୋଇଛି ଏବଂ ଉଭୟ ଆଲୋଚନା ମଧ୍ୟ ବହୁତ ସମୟ କରିଛନ୍ତି। ବିଭିନ୍ନ ସ୍ଥାନକୁ ସପିଂ କରିବାକୁ ମଧ୍ୟ ଯାଇଛନ୍ତି। ଏଇ ସପିଂ କରିବା କାହାଣୀ ହେଉ କିମ୍ବା ଅନ୍ୟ କାହାଣୀ ହେଉ, ସବୁଥିରେ ସିୟା ଗୋଏଲଙ୍କ ସହ କେତନ ରୁହନ୍ତି ଆଉ ପ୍ରତିଟି ଜିନିଷ ସେୟାର କରନ୍ତି। ଉଭୟ ପରିବାର ମଧ୍ୟରେ ମଧ୍ୟ ସେମାନଙ୍କର ସେୟାର ହୁଏ। ଆମେ କହି ରଖିବାକୁ ଚାହୁଁଛୁ, ଏହା ଭିତରେ ଯଦି ଆମେ କହିବା ଯେ ସିୟା ଗୋଏଲଙ୍କର ପ୍ରେମିକ ଜଣେ ଥିଲେ ଚେତନ ଚୌଧୁରୀ, ଯିଏକି ସେ ଚେତନ ଚୌଧୁରୀ ଥିଲେ, ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏ ଘଟଣାର। ଯଦି କେତନ ଅଗ୍ରୱାଲ ମର୍ଡର କେସ୍ କଥା କହିବା, ତାହେଲେ 14 ଜୁନରେ ପ୍ରଥମେ ସେମାନେ ପାହାଡ଼ର ଉଚ୍ଚକୁ ଯାଇଥିଲେ ଏବଂ ସେଠାରେ ଗୋଟିଏ ଥର ସିୟା ଗୋଏଲ ତାଙ୍କୁ ଧକ୍କା ମାରିଥିଲା। ସେ ଯେଉଁ ଧକ୍କା ମାରିଥିଲା, ଧକ୍କା ମାରିଲା ପରେ ପରେ କୌଣସି ପ୍ରକାରେ କେତନ ବଞ୍ଚି ଯାଇଥିଲେ। କିନ୍ତୁ ଘରେ ଆସି ସେ କହିଥିଲେ ଯେ ମୋତେ ସାପ କାମୁଡ଼ିଲା ଭଳି ଲାଗିଲା, ଗୋଡ଼େଇ ଆସିଲା ଭଳି ଲାଗିଲା, ମୁଁ ଭୟରେ ତାଙ୍କ ଆଡ଼କୁ ମାଡ଼ି ଯାଇଥିଲି, ମୁଁ ତାଙ୍କୁ ଆକ୍ରମଣ କ'ଣ କରି ମୁଁ ତାଙ୍କୁ ବଞ୍ଚେଇଥିଲି। ଏକଥା ମଧ୍ୟ କେତନ ମଧ୍ୟ ବିଶ୍ୱାସ କରୁଥିଲେ, ତାଙ୍କ ଘରେ ମଧ୍ୟ ସେ କଥା କହିଥିଲେ। ଏ କଥା ଉପରେ ସେ ଘର ପରିବାର ଉପରେ କୌଣସି ଆଲୋଚନା ମଧ୍ୟ ହେଲାନି। ପୁଣି ସେ 18 ଜୁନ୍ କଥା ପଡ଼ୁଛି ଯେ 18 ଜୁନ୍ ଦିନ ସେମାନେ ଉଭୟ ଗଲେ, ସେଇ ସ୍ପଟକୁ ଗଲେ ଫଟୋ ସୁଟ୍ କରିବା ପାଇଁ। କାହିଁକିନା 19 ତାରିଖ ଦିନ ସିୟା ଗୋଏଲଙ୍କର ଜନ୍ମଦିନ ଥିଲା ଆଉ ସେଇଦିନ ଗୋଟେ ବଡ଼ ପାର୍ଟିର ଆରେଞ୍ଜ କରିଥିଲେ କେତନ। ତା ପୂର୍ବରୁ ସେମାନେ ପ୍ରି ୱେଡ଼ିଂ ଫଟୋ ଟାଇପ୍ର ପ୍ରି ସୁଟ୍ କରିବା ପାଇଁ ଯାଇଥିଲେ। ସେଠାରେ ଗଲା ପରେ ପରେ ଠେଲିଦେଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇ କଥା ଜଣାଇବା ପାଇଁ ଏଥିପାଇଁ ଚାହୁଁଛୁ ଯେ ଘଟଣାଟି ପଛରେ ରହସ୍ୟ ହେଉଛି, ଘଟଣାଟି ଏତେ କଠିନ ଭାବେ ଫିଲ୍ମ ଷ୍ଟାଇଲରେ ରଚା ହେଇଥିଲା, କିନ୍ତୁ ଗୋଟିଏ ସାମାନ୍ୟ ପ୍ରଶ୍ନ ହିଁ ଏସବୁ ଜିନିଷର ପର୍ଦ୍ଦାଫାଶ କରୁଛି। ଆମେ ଆପଣଙ୍କୁ ଧୀରେ ଗୋଟାଏ ପରେ ଗୋଟାଏ ଷ୍ଟେପ୍ ଆପଣଙ୍କୁ ନେଉଛୁ। ଯେତେବେଳେ ସିୟା ଗୋଏଲ ଠେଲିଦେଲେ ପୁଣି ଥରେ, ସ୍ପଟ୍ ଉପରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେଲା ପରେ ପରେ ସମସ୍ତେ କାନ୍ଦିବା ଆରମ୍ଭ କରିଥିଲେ, ଯାହା ଯେମିତି ଥାଏ, ସମସ୍ତେ ଫ୍ୟାମିଲି ବହୁତ ଦୁଃଖରେ ଥିଲେ। ଏହା ପରଦିନ ଥିଲା ସିୟା ଗୋଏଲଙ୍କ ଜନ୍ମଦିନ। ବାସ୍ ଏଇଠି ଟର୍ଣ୍ଣିଂ ଟ୍ରାକ୍ ନେଇଥିଲା ଅଲଗା ଜିନିଷ ଯେ ଏତେ ବଡ଼ ଖୁସିର ପରିବାର, ଉଭୟ ପରିବାର ଆସିଥିଲେ, ଉଭୟ ଏକା ସାଙ୍ଗରେ ସପିଂ କରିବାକୁ ଯାଉଥିଲେ, ଏକା ସାଙ୍ଗରେ ବୁଲିବାକୁ ଯାଉଥିଲେ, ଉଭୟ ଉଭୟଙ୍କର ପ୍ରେମ କାହାଣୀକୁ ନେଇ ବହୁତ ଚର୍ଚ୍ଚାରେ ବି ମଧ୍ୟ ରହିଥିଲେ। କିନ୍ତୁ ହଠାତ୍ କ'ଣ ହେଲା ଏମିତି ଯାହାଫଳରେ କି ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା ସିୟା ଗୋଏଲକୁ? ଆମେ ଆପଣଙ୍କୁ କହୁଛୁ, ହତ୍ୟା କରିବା ପଛରେ ଯେତେବେଳେ ଉଭୟ ହତ୍ୟା ସରିଲା, ହତ୍ୟା ସରିଲା ପରେ ପରେ କେତନଙ୍କ ଭଉଣୀ ସିଧାସଳଖ ସିୟା ଗୋଏଲକୁ ଗୋଟେ ସାମାନ୍ୟ ପ୍ରଶ୍ନ ପଚାରିଥିଲେ। ସମସ୍ତଙ୍କୁ ମିଛ କହୁଥିବା ସିୟା ନିଜ ନଣନ୍ଦ ଆଗରେ କହିପାରିନଥିଲେ ନିଜର ସତ କଥା। ସେ ପଚାରିଥିଲେ ଯେ ମୋ ଭାଇ କେମିତି ମଲା, ମୋ ଭାଇର ମୃତ୍ୟୁ କେମିତି ହେଲା? ବାସ୍ ଏତିକି ପ୍ରଶ୍ନ ଥିଲା। ଏତିକି ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ ସିୟା, ଏଣୁ ତେଣୁ ଏଣୁ ତେଣୁ କହିବାକୁ ଆରମ୍ଭ କରିଥିଲେ। କାହିଁକି ନା କେତନ ଅଗ୍ରୱାଲ ପୂର୍ବରୁ ପାହାଡ଼ ଚଢ଼ିବା ଶିଖିଥିଲେ, ପାହାଡ଼ ଉପରେ ତାଙ୍କର ଅଭିଜ୍ଞତା ମଧ୍ୟ ଥିଲା। ଏତେ ଜଲ୍ଦି କୌଣସି ପାହାଡ଼ ଚଢ଼ୁଥିବା ଲୋକ ତଳକୁ ଖସିପାରିବ ନାହିଁ, ସେ ମଧ୍ୟ ଜାଣିଥିଲେ। ବାସ୍ ଏତିକି କହିଲା ପରେ ପରେ ଇନଭେଷ୍ଟିଗେସନ୍ ପାଇଁ ତାଙ୍କ ବାପାଙ୍କୁ ଫୋର୍ସ କରିଥିଲେ କେତନଙ୍କ ଭଉଣୀ। ଆଉ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ପୋଲିସ ପ୍ରଥମେ ସିୟା ଗୋଏଲକୁ ପଚାରିଥିଲା। ସିୟା ଗୋଏଲ ପୁଣି ପୂର୍ବ ପରି ନାଟକ କରିବା ଆରମ୍ଭ କରିଥିଲେ ଯେତେବେଳେ CCTV footage check କରାଯାଇଥିଲା, ସେ ପାହାଡ଼ ଉପରେ ପ୍ରଥମେ ଗୋଟେ ନୂଆ ଲୋକକୁ ଦେଖିବାକୁ ମିଳିଥିଲା, ଯିଏକି ମୁହଁ ଘୋଡ଼େଇକି ଯାଇଥିଲା। ମୁହଁ ଘୋଡ଼େଇକି ଯିବା କଥା ଏଇଥିପାଇଁ କହୁଛୁ ଯେ ପ୍ରବଳ ଖରାରେ, 40 ଡିଗ୍ରୀ ଖରାରେ କୌଣସି ବି ଲୋକ ତାର ଫେସ୍କୁ ଘୋଡ଼େଇକି ଯିବ ନାହିଁ। ଯେତେବେଳେ ସେଇ ଘୋଡ଼େଇକି ଯିବା କଥା ଆସିଥିଲା, ସେତେବେଳେ ସେଇଟା ଗୋଟେ ମୁଖ୍ୟ ଟର୍ଣ୍ଣିଂ ଟ୍ରାକ୍ ଥିଲା ଯେ ଏ ଲୋକ କିଏ ଆଉ ସେ ପାହାଡ଼ ଉପରକୁ କାହିଁକି ଯାଉଛି, ଆଉ ସିୟାଙ୍କ ପଛେ ପଛେ ସିଏ ଥିଲା। ଯେତେବେଳେ ଫୋନ୍ ଟ୍ରାକିଂ କରାଗଲା, ଦୀର୍ଘ ଦିନରୁ ସେଇ ବ୍ୟକ୍ତି ଜଣକ, ସେଇ ଯୁବକ ଜଣକ ସିୟାଙ୍କ ସହିତ ଯୋଗାଯୋଗରେ ଅଛି। ଆଉ ପୋଲିସ ସେମାନଙ୍କୁ ଆରେଷ୍ଟ କଲା ପରେ ପରେ ସେମାନଙ୍କ ସତ ପୁରା ସାମ୍ନାକୁ ଆସିଛି। ସେମାନେ ଉଭୟ ସତ ମାନି ଯାଇଛନ୍ତି। ଆଉ ଏବେ ଉଭୟ ପରସ୍ପର ପରସ୍ପର ଉପରେ ଦୋଷ ଲଗାଉଛନ୍ତି ଯେ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ହଁ ଦର୍ଶକ ବନ୍ଧୁ, ଆମେ ଏ କଥା କହିବା ପାଇଁ ଚାହୁଁଛୁ, ଏମିତି ହିଁ ଧରା ପଡ଼ିଥିଲା। ଏବେ ଯଦି ବର୍ତ୍ତମାନ ସିନାରିଓକୁ ଦେଖାଯିବ, ତାହେଲେ ଉଭୟ ଏବେ ପୋଲିସର କଷ୍ଟଡ଼ିରେ ଅଛନ୍ତି। ଏ ହତ୍ୟା ପଛରେ କେତେ ଦିନ ପ୍ଲାନ୍ ଥିଲା? କାହିଁକିନା ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି, CCTV footage ମଧ୍ୟ ମିଳିଛି। ଏକ ରେଷ୍ଟୁରାଣ୍ଟରେ ଉଭୟ ବସିକି ଘଣ୍ଟା ଘଣ୍ଟା ପ୍ଲାନିଂ କରିଛନ୍ତି, କେଉଁ ଦିନ ଯିବେ, କେମିତି କ'ଣ କରିବେ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହୁଛି, ଯଦି 18 ତାରିଖ ଦିନ ବି ବଞ୍ଚି ଯାଇଥାନ୍ତା କେତନ ଅଗ୍ରୱାଲ, ତାହେଲେ 20 ତାରିଖ ଦିନ ବସ୍ ଆକ୍ସିଡେଣ୍ଟ କିମ୍ବା ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଥାନ୍ତା। କାହିଁକିନା ତାର ମୃତ୍ୟୁର ପ୍ରତିଟି ଷ୍ଟେପ୍ ସେମାନେ ଛାପି ସାରିଥିଲେ। ଏହା ପୂର୍ବରୁ ମଧ୍ୟ ଗୋଟେ କାହାଣୀ ଅଛି, ଯେଉଁଟା ଆମେ ଏବେ ରିଭିଲ୍ କରୁଛୁ ବି, କହୁଛୁ ବି, ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଏମାନେ ବାହାର ଦେଶକୁ ବୁଲିବାକୁ ଯାଇଥାନ୍ତେ। କିନ୍ତୁ ଅନଫର୍ଚୁନେଟଲି ସିୟା ଗୋଏଲଙ୍କର ଯେହେତୁ ତାଙ୍କ ଭାବି ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ନଥିଲା, ସେ ତାଙ୍କ ପାସପୋର୍ଟକୁ ଲୁଚେଇ ଦେଇଥିଲେ, ଏମିତିକି ଚିରିକି ଫ୍ଲାସ୍ ମାରି ଦେଇଥିଲେ ଲାଟିନରେ, ଯାହାଦ୍ୱାରା କି ସେ ପ୍ରମାଣ ମଧ୍ୟ ନଷ୍ଟ ହୋଇଥିଲା ଆଉ ସେମାନେ ମଧ୍ୟ ଯାଇପାରିନଥିଲେ। ଗୋଟିଏ ନୁହଁ, ବାହାଘର ଫାଇନାଲ୍ ହେଲା ଦିନଠୁ ହିଁ ସେମାନେ ଚିନ୍ତା କରୁଥିଲେ ଯେ କାହା ପରେ କ'ଣ କରିବେ, ଆଉ ଗୋଟାଏ ପରେ ଗୋଟାଏ ଷ୍ଟେପ୍ ଉଭୟ ନେଇ ଚାଲିଥିଲେ। ସବୁବେଳେ ସିୟା ଗୋଏଲଙ୍କ ସହ ତାଙ୍କ ପ୍ରେମିକ ଥାଆନ୍ତି ଆଉ ଉଭୟ ପ୍ଲାନ୍ କରନ୍ତି। ଉଭୟ ପ୍ଲାନ୍ କଲା ପରେ ପରେ କେମିତି କ'ଣ କରିବେ, କେମିତି ହତ୍ୟା କରାଯିବ ଏବଂ କେମିତି କାହା ଉପରେ କ'ଣ କରାଯିବ। କାହିଁକିନା ପ୍ରେମିକ ସହ ମିଶି ପ୍ରେମିକ ସବୁବେଳେ ତାଙ୍କ ମୁଣ୍ଡରେ କୁହାଉଥିଲେ ଯେ ତୁମ ସ୍ୱାମୀ ଯିଏ ହେବ ବୋଲି ବାହାରିଛି, ସିଏ ତା ମୁଣ୍ଡରେ ଚୁଟି ନାହିଁ, ମାନେ ଚନ୍ଦା କୁହାଯାଏ, ଆଉ ସେ ମୁଣ୍ଡରେ ହୁଇଲ୍ ଲଗାଉଛି। ଏକଥା ଆଜି ହିଁ ସ୍ୱୀକାର କରିଛନ୍ତି ସିୟା। ଆଉ ସେଥିପାଇଁ ସେ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନଥିଲେ। ଯଦି ଏଠି ପ୍ରଶ୍ନ ଆସୁଛି, ଯଦି ସିୟା ସମ୍ପର୍କ ରଖିବା ପାଇଁ ଚାହୁଁନଥିଲେ, ତାହେଲେ ଚାହିଁଥିଲେ ମନା କରିଦେଇଥାନ୍ତେ, କିନ୍ତୁ ସେ ମନା କଲେନି କାହିଁକି? କାହିଁକି ନା ସିୟା ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥିଲେ। ସିଏ କୌଣସି ପ୍ରକାରେ ନିଜ ଫ୍ୟାନ୍ମାନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନଥିଲେ କିମ୍ବା ନିଜ ପରିବାରର ବଦନାମକୁ ମଧ୍ୟ ସେ ଗ୍ରହଣ କରିବାକୁ ଚାହୁଁନଥିଲେ। ଯଦି ସେ ତାଙ୍କ ପ୍ରେମିକଙ୍କ ସହିତ ପଳେଇଥାନ୍ତେ, ତାହେଲେ ତାଙ୍କର ଚାରିଆଡ଼େ ବଦନାମ ହେଇଥାନ୍ତା, ପରିବାରର ବଦନାମ ହେଇଥାନ୍ତା। ଏମିତି କି କେତନକୁ ସେ ମର୍ଡ଼ର କରିବା ପରେ ପରେ କୌଣସି ପରିବାର କିଛି ହେଇନଥାନ୍ତା ବୋଲି ଭାବିକି ସେ ଏ ଜିନିଷ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ପୁରା ପ୍ରପର ପ୍ଲାନ୍ରେ କରିଥିଲେ ଯେ, କିନ୍ତୁ କଥାରେ ଅଛି, ସତ କେବେ ଲୁଚି ରହିବନି। ସାମାନ୍ୟ କିଛି ଭାବନା ପାଇଁ ଗୋଟିଏ ପରିବାର ଆଜି ସର୍ବଶାନ୍ତ ହୋଇଯାଇଛି। କେତନ ଅଗ୍ରୱାଲ ତାଙ୍କ ପରିବାରର ଗୋଟିଏ ପୁଅ, ଯିଏକି ତାଙ୍କ ପରିବାରର ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ, କିନ୍ତୁ ଆଜି ସେ ଚାଲିଯିବା ପରେ ତାଙ୍କ ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ସେପଟରେ ଯଦି ଆଜି କହିବା, ଏଇ କାହାଣୀରେ ରିୟାଙ୍କ ମା ଆଜି ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି, ମୋ ଝିଅକୁ ତମେ ସେମିତି ଠେଲି ଦିଅ, ଯେମିତି ସେ ତାର ଭାବି ସ୍ୱାମୀକି ଠେଲିଥିଲା, ମୋ ଝିଅକୁ ମଧ୍ୟ ସେମିତି ଠେଲି ଦିଅ। ଏଭଳି ପିଲା ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ କୁହନ୍ତୁ, ଏଇ ଘଟଣାରେ କି ପ୍ରକାର ନ୍ୟାୟ ହେବା ଦରକାର?